ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 9 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ମହିଳା, ଭିନ୍ନକ୍ଷମଙ୍କୁ ମାନଙ୍କୁ 50% ରିହାତି ମିଳିବ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟ କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଉପକୃତ ହେବେ ରାଜ୍ୟବାସୀ। ଗଡ଼ିବ ନୂଆ ବସ୍। ହେଲେ ମହିଳା, ଦିବ୍ୟାଙ୍ଗ ଓ କିନ୍ନରମାନଙ୍କୁ ମିଳିବ 50% ରିହାତି। ସେହିପରି ଛାତ୍ର, ବରିଷ୍ଠ ନାଗରିକମାନେ ମଧ୍ୟ 50% ରିହାତିରେ ଯାତ୍ରା କରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତର ପୁଣି ଏକ ଆକ୍ରମଣ। ପାକିସ୍ତାନକୁ ଯାଉଥିବା ତେବେ 25ଟି ବିମାନ ରୁଟ୍ କଲା ବନ୍ଦ। ପାକିସ୍ତାନ ବିରୁଦ୍ଧରେ ଭାରତ ଆଉ ଏକ କଠୋର ପଦକ୍ଷେପ ନେଇଛି। ଦେଶ ତାର ଏୟାର ସ୍ପେସ୍ରୁ ପାକିସ୍ତାନକୁ 25ଟି ବିମାନ ରୁଟ୍ ବନ୍ଦ କରିଦେଇଛି। ଏହା ସହିତ ଅଧିକାରୀମାନେ କହିଛନ୍ତି ଯେ ବିଦେଶୀ ବିମାନ କମ୍ପାନୀଗୁଡ଼ିକକୁ ବିକଳ୍ପ ବିମାନ ରୁଟ୍ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ଉପରେ ଆଉ ଏକ ବଡ଼ ଷ୍ଟ୍ରାଇକ୍। ସେବେ କଳାକାରଙ୍କ ପରେ ବ୍ୟାନ୍ ହେଲା ପାକିସ୍ତାନୀ ଫିଲ୍ମ, ଗୀତ ଓ ୱେବ୍ ସିରିଜ୍। ତେବେ ପ୍ରଥମେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଆଉ ଏବେ ଅପରେସନ ସିନ୍ଦୁର ଚାଲୁଛି ଭାରତ। ମେ 7 ତାରିଖ ରାତିରୁ ପାକିସ୍ତାନରେ ଥିବା ଅନେକ ଆତଙ୍କବାଦୀ ଠିକଣା ଉପରେ ଆକ୍ରମଣ କରିଛି ଭାରତ। ଏହାରି ମଧ୍ୟରେ ଆଉ ଏକ କଡ଼ା ପଦକ୍ଷେପ ନେଇଛନ୍ତି ଭାରତ ସରକାର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁରକୁ ନେଇ ଦିଲ୍ଲୀରେ ସର୍ବଦଳୀୟ ବୈଠକ। ସରକାରଙ୍କୁ କଂଗ୍ରେସ ସହିତ ସର୍ବଦଳୀୟ ବୈଠକ। ତେବେ ସର୍ବଦଳର ସମର୍ଥନ ମିଳିଥିବା ସୂଚନା ରହୁଛି। ତେବେ 2 ଦିନ ତଳେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପରେ କାଲି ସର୍ବଦଳୀୟ ବୈଠକ ବସିଥିଲା। ଏହାରି ମଧ୍ୟରେ କାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକ ଶେଷ ହୋଇଥିବା ସୂଚନା ରହୁଛି। ଏଥିରେ ସବୁ ଦଳର ସମର୍ଥନ ମିଳିଛି। ପରବର୍ତ୍ତୀ ଖବର ହେଉଛି, ଛୁଟି ଘୋଷଣା ସତ୍ତ୍ୱେ ଖୋଲୁଛି କିଛି କିଛି ସ୍କୁଲ, କଡ଼ା ଆକ୍ସନ ପାଇଁ ଗଣଶିକ୍ଷା ବିଭାଗର ଚିଠି। ତେବେ ଛୁଟି ଘୋଷଣା ସତ୍ତ୍ୱେ ରାଜ୍ୟରେ ଖୋଲୁଛି କିଛି ସ୍କୁଲ। କଡ଼ା ଆକ୍ସନ ପାଇଁ ଚିଠି ଲେଖିଲା ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତାଗିଦ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପରେ ବି କିଛି ସ୍କୁଲ ତାହାକୁ ଉଲ୍ଲଂଘନ କରିବା କାରଣରୁ ବିଭାଗର ନିଜରକୁ ନଜରକୁ ଆସିଥିବା ଚିଠିରେ ଉଲ୍ଲେଖ ରହିଛି। ସେଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏହା ଉପରେ ତୀକ୍ଷ୍ଣ ନଜର ରଖି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗ ତେବେ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସମୃଦ୍ଧ ଓଡ଼ିଶା ଗଠନ ପାଇଁ ମା ତାରିଣୀଙ୍କ ନିକଟରେ ପୂଜାର୍ଚ୍ଚନା କଲେ ମୁଖ୍ୟମନ୍ତ୍ରୀ। ପୀଠର ବିକାଶ ଦିଗରେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ହାତ ଛାଡ଼ିଲା ଚାଇନା, ଭୋଁ ଭୋଁ ହୋଇ କାନ୍ଦିଲେ ଶହବାଜ ଏମ୍ପି। କହିଲେ, ଭାରତଠୁ ଆମକୁ ବଞ୍ଚାଅ। ଆତଙ୍କୀ ଆଡ଼ା ଉପରେ ଭାରତ ଦ୍ୱାରା କରାଯାଇଥିବା ବିମାନ ଆକ୍ରମଣ ପରେ ପାକିସ୍ତାନରେ ଭୟର ବାତାବରଣ ରହିଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ପୁଣି ଥରେ ଆଟାକ୍ କରିପାରେ। ଏହି ସମୟରେ PMLN, Pakistan ମୁସଲିମ ଲିଗ୍ ଏନ୍, ତେବେ ଏମ୍ପି ତିହାର ଇକଲବା ପାକିସ୍ତାନ ସଂସଦରେ କାନ୍ଦିଛନ୍ତି। ତେବେ PMLN ହେଉଛି ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ଦଳ। ତେବେ ତାହାରି ଇଲାକାର ପାକିସ୍ତାନ ସଂସଦରେ କହିଥିଲେ ଯେ ଆଲ୍ଲାହ ଆମକୁ ରକ୍ଷା କରନ୍ତୁ ବୋଲି ସେ ଏପରି କହିଛନ୍ତି ସଂସଦରେ। ପରବର୍ତ୍ତୀ ଖବର ହେଉଛି, ଆଇପିଏଲ୍ ଉପରେ ଆତଙ୍କୀଙ୍କ ଆଖି। ଜୟପୁର ଷ୍ଟାଡିୟମକୁ ମିଳିଲା ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ଆଇପିଏଲ୍ ଉପରେ ଆତଙ୍କୀଙ୍କ ନଜର। ଗତକାଲି କୋଲକାତାର ଇଣ୍ଡୋର ଷ୍ଟାଡିୟମକୁ ମିଳିଥିଲା ବୋମାର ଉଡ଼ାଇ ଦେବାର ଧମକ, ଆଉ ଏବେ ଜୟପୁର ଷ୍ଟାଡିୟମକୁ ମିଳିଛି ଧମକ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାଙ୍କୁ ଆଲର୍ଟ କଲା। ତେବେ ଆମେରିକାକୁ ଆଲର୍ଟ କଲା ୟୁଏସ୍ଏ। ତୁରନ୍ତ ଲାହୋର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଭାରତର ବଡ଼ ବଡ଼ ସହରକୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଛି ଶତ୍ରୁ ସେନା। ଏହି ସମସ୍ତ ତେବେ ପ୍ରଚେଷ୍ଟାକୁ ମାତ ଦେଇଛି ଭାରତୀୟ ସେନା। ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ। ଏହାରି ମଧ୍ୟରେ ପାକିସ୍ତାନରେ ଥିବା ସମସ୍ତ ଆମେରିକୀୟଙ୍କ ପାଇଁ ତେବେ ଆଡଭାଇଜାରୀ ଜାରି କରିଛି ଆମେରିକା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସପ୍ତାହ ଭିତରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଗୋଟିଏ ସପ୍ତାହ ମଧ୍ୟରେ ଓଡ଼ିଶାରେ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି କାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତେବେ ଗ୍ରାହକ କଲ୍ୟାଣ ଏବଂ ବିଜ୍ଞାନ ସେହିପରି ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ରବି ଫସଲ କ୍ରୟ ପାଇଁ ପଞ୍ଜୀକରଣ ସମାପ୍ତ ହୋଇଛି। ଏଥର ଆମେ 20ଟି ଜିଲ୍ଲା ନେଇଛୁ। ପୂର୍ବରୁ 17ଟି ଜିଲ୍ଲାରେ ପଞ୍ଜୀକରଣ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଭାରତର ଧୈର୍ଯ୍ୟରେ ପରୀକ୍ଷା ନେଲେ ତେବେ ଏମିତି କ୍ୱାଲିଟି ଜବାବ ପାଇଁ ପ୍ରସ୍ତୁତ ରୁହ, ପାକିସ୍ତାନକୁ ରାଜନାଥ ସିଂହଙ୍କ ଚେତାବନୀ। ପାକିସ୍ତାନକୁ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଚେତାବନୀ। ଆମ ଧୈର୍ଯ୍ୟର ପରୀକ୍ଷା କରନି, ନହେଲେ ଭାରତ କ୍ୱାଲିଟି ଜବାବ ଦେବ। ଗୁରୁବାର ପାକିସ୍ତାନକୁ ଏଭଳି ଧମକ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେ କହିଛନ୍ତି ଯେ ଆମକୁ ଉସ୍କାଇଲେ ଭାରତ କ୍ୱାଲିଟି ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦିଲ୍ଲୀରେ ନ୍ୟାସନାଲ କ୍ୱାଲିଟି କନଫରେନ୍ସକୁ ସମ୍ବୋଧିତ କରି ଏପରି କହିଛନ୍ତି ରାଜନାଥ ସିଂହ। ପରବର୍ତ୍ତୀ ଖବର ହେଉଛି, କ୍ଷେପଣାସ୍ତ୍ର ପରେ ପାକିସ୍ତାନକୁ ପାଣିମାଡ଼, ଦୁଇଟି ଡ୍ୟାମରେ ତେବେ ଗେଟ୍ ଖୋଲିଦେଲା ଭାରତ। ପାକିସ୍ତାନ ଉପରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ ପରେ ଭାରତ ନୂଆ ଚାଲ ଖେଳୁଛି ଏବେ। ତେବେ ସାମରିକ ଆକ୍ରମଣର ସହିତ ପାକିସ୍ତାନ ଉପରେ ପାଣିମାଡ଼ କରିଛି ଭାରତ। ଅର୍ଥାତ ଭାରତ ଚେତାବନୀ ତେବେ ଚେନାବ ନଦୀ ଜଳକୁ ଅଚାନକ ପାକିସ୍ତାନକୁ ଛାଡ଼ି ଦେଇଛି, ଯାହାଫଳରେ ପାକରେ ବନ୍ୟା ହେବାର ଆଶଙ୍କା ଦେଖାଦେଇଛି। ଭାରତ ସରକାର ଗୁରୁବାର ଚେନାବଠାରେ ତେବେ ଚେନାବ ନଦୀରେ ନିର୍ମିତ ତେବେ ବଗଲିହାର ଡ୍ୟାମ୍ ଦୁଇଟି ଗେଟ୍ ଏବଂ ରିସିଆ ତେବେ ରିସିଠାରେ ସେହିପରି ସଲାଲ ଡ୍ୟାମ୍ ଦୁଇଟି ଗେଟ୍ ଖୋଲିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତର 15 ସହରକୁ ପାକିସ୍ତାନର ଟାର୍ଗେଟ। ପାକିସ୍ତାନର ସବୁ ଡ୍ରୋନ୍ ଓ ମିସାଇଲକୁ ଖସାଇଲା ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଭାରତର 15ଟି ପ୍ରମୁଖ ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବା ଚେଷ୍ଟା ବିଫଳ ହୋଇଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ତେବେ ଅବନ୍ତୀପୁର, ଶ୍ରୀନଗର, ଜାମ୍ମୁ, ସେହିପରି ପାଠାନକୋଟ, ଅମୃତସର, ତେବେ ଥାଲା, ସେହିପରି ଜାଲନ୍ଧର, ସେହିପରି ଲୁଧିଆନା, ସେହିପରି ଆଦାମପୁର, ସେହିପରି ଭଟିଣ୍ଡି, ଚଣ୍ଡିଗଡ଼ ଏବଂ ନଲଫାଦି ଉତ୍ତଲା, ସେହିପରି ଭୁଜଲା ଡ୍ରୋନ୍, ସେହିପରି ମିସାଇଲ ମଧ୍ୟରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା। ଭାରତର ଅତ୍ୟାଧୁନିକ ଏୟାର ତେବେ ଡିଫେନ୍ସ ସିଷ୍ଟମ ଏହି ଆକ୍ରମଣକୁ ସମ୍ପୂର୍ଣ୍ଣ ବିଫଳ କରିଦେଇଛି। ଭାରତୀୟ ଅଧିକାରୀଙ୍କ ଅନୁସାରେ ପାକିସ୍ତାନୀ ସୈନ୍ୟ ସେସବୁ ସ୍ଥାନରେ ଥିବା ସୈନ୍ୟ ଠିକଣାଗୁଡ଼ିକକୁ ଡ୍ରୋନ୍ ଓ ମିସାଇଲ ମଧ୍ୟରେ ଟାର୍ଗେଟ କରିବା ପାଇଁ ଚେଷ୍ଟା କରୁଥିଲା। ତେବେ ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଗୁଡ଼ିକକୁ ଭାରତ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ, ଯେଉଁଥିରେ S-400, ସେହିପରି ବରାକ 8 ଏବଂ ଆକାଶ ମିସାଇଲ ସିଷ୍ଟମ ମିସାଇଲ ହୋଇ ସଫଳତାର ସହିତ ତେବେ ଖସାଇ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତର ତେବେ ଏୟାର ଷ୍ଟ୍ରାଇକ୍ରେ ଟଳିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ସମୁଦ ଅଜହର ଭାଇ ରଉଫ। ତେବେ ଅଜହର ସଫା ଏୟାର ଷ୍ଟ୍ରାଇକ୍ରେ ଟଳି ପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅଜହରର ଭାଇ ଅବଦୁଲ ରଉଫା। ତେବେ ଅଜହର ସଫା ତେବେ କାନ୍ଦାହାର ହୋଇ ଯାକ ସାଂସଦ ଆକ୍ରମଣ ଥିଲା। ତେବେ ମାଷ୍ଟର ମାଇଣ୍ଡ ଭାରତର ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରଉଫା ତେବେ ଅଜହର ଗମ୍ଭୀର ଭାବେ ଆହତ ହୋଇଥିଲା। ତାହାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଲି ତାର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନ ପରେ ବାଂଲାଦେଶ ସୀମାରେ ବଡ଼ ହଲଚଲ, ସେନା ନେଲା ବଡ଼ ଆକ୍ସନ। ଏପଟେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଏକ ବଡ଼ ଜବାବ ଦେଇଛି। ଅନ୍ୟପକ୍ଷରେ ପାକିସ୍ତାନ ସହିତ ତେବେ ଡୁଇଁପଡ଼ା ବାଂଲାଦେଶକୁ ମଧ୍ୟ ଏକ ଛୋଟ ଇଞ୍ଜେକ୍ସନ ଦିଆଯାଇଛି। ପ୍ରକୃତରେ ବୁଧବାର ତେବେ ଭାରତ 123 ଜଣ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ଫେରାଇ ଦେଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋହିଙ୍ଗ୍ୟା ସମ୍ପ୍ରଦାୟର ଥିଲେ, ଯେଉଁମାନେ ସୀମା ପାର ହୋଇ ଭାରତର ବିଭିନ୍ନ ସ୍ଥାନକୁ ଯାଇଥିଲେ। ପରବର୍ତ୍ତୀ ଖବର ହେଉଛି, ତେବେ ଭାରତର ଶକ୍ତ କାର୍ଯ୍ୟାନୁଷ୍ଠାନରେ ଭୟରେ କମ୍ପୁଛି ପାକିସ୍ତାନ। ନିଜ ଦେଶର ନାଗରିକ କହୁଛନ୍ତି ଆମ ପାକିସ୍ତାନୀ ତେବେ ଡରୁଆ। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରତିଶୋଧ ନେଇଛି ଭାରତ। ଭାରତୀୟ ସେନା ପାକିସ୍ତାନ ଏବଂ ପାକ ଅଧିକୃତ କାଶ୍ମୀରରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତୀୟ ସଶସ୍ତ୍ର ବାହିନୀ ସେହିପରି ପଡ଼ୋଶୀ ଦେଶ ଭିତରେ ନିଅଣ୍ଟି ଆତଙ୍କବାଦୀ ଆଡ଼ାକୁ ଧ୍ୱଂସ କରିଛନ୍ତି। ତେବେ ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଗତକାଲି ଦେଶ ଉଦ୍ଦେଶ୍ୟରେ ଟେଲିଭିଜନରେ ଏକ ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁରକୁ ନେଇ ସରକାରଙ୍କ ନିଷ୍ପତ୍ତି, 10 ମେ ପର୍ଯ୍ୟନ୍ତ ବନ୍ଦ ରହିବ ତେବେ 21 ଏୟାରପୋର୍ଟ। ଏଲ୍ଓସିରେ ପାକିସ୍ତାନର ଗୁଳିମାଡ଼ରେ ଜବାବ ଦେଇଛି ଭାରତୀୟ ସେନା। ସୂଚନା ଅନୁସାରେ ଭାରତ ତରଫରୁ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନରେ ଅନେକ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ପାକିସ୍ତାନ ଭାରତ ସୀମାବର୍ତ୍ତୀ ଗାଁ ଗୁଡ଼ିକରେ ଗୁଳି ବର୍ଷା କରିଛି। ପାକିସ୍ତାନର କାର୍ଯ୍ୟକଳାପକୁ ଦେଖି ଭାରତୀୟ ସେନା ମଧ୍ୟ ଆଲର୍ଟରେ ରହିଅଛି। ପରବର୍ତ୍ତୀ ଖବର ହେଉଛି, କରାଚି ସେୟାର ବଜାରରେ ଭୂକମ୍ପ। ତେବେ 3.5 ଘଣ୍ଟାରେ କାଙ୍ଗାଳ ହେଲା ପାକିସ୍ତାନ, ବନ୍ଦ ହେଲା ଟ୍ରେଡିଂ। ଅପରେସନ ସିନ୍ଦୁରରେ ଆତଙ୍କୀଙ୍କ ସହିତ ତେବେ ଧରାଶାୟୀ ହୋଇଛି ପାକିସ୍ତାନର ସେୟାର ବଜାର। ଅପରେସନ ସିନ୍ଦୁର ଯୋଗୁଁ କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ତେବେ ହାହାକାର, ଭୟରେ ପାକିସ୍ତାନୀ ନିବେଶକ। ଖରାପ ହୋଇଛି ପାକିସ୍ତାନର ସେୟାର ବଜାର ସ୍ଥିତି। ଗୁରୁବାର ପାକିସ୍ତାନର ସେୟାର ବଜାର ଭାବେ କ୍ରାସ୍ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବାୟୁସେନାକୁ ମିଳିଲା ସମ୍ପୂର୍ଣ୍ଣ ସ୍ୱାଧୀନତା।
ତେବେ ଅପ୍ରୀତିକର ପରିସ୍ଥିତିରେ ନେଇପାରିବେ କାର୍ଯ୍ୟାନୁଷ୍ଠାନ ଭାରତ। ତେବେ ଭାରତୀୟ ସେନା ଅପରେସନ ସିନ୍ଦୁର ଅଧୀନରେ ପାକିସ୍ତାନ ଏବଂ ପିଓକେରେ ଉପରେ ଆକ୍ରମଣ କରି ନଅଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲେ। ତେବେ ଏହି ଆକ୍ରମଣ ପରଠାରୁ ପାକିସ୍ତାନ ନିୟନ୍ତ୍ରଣ ରେଖା ଉପରେ ନିରନ୍ତର ଗୁଳିମାଡ଼ କରିଆସୁଛି ସୀମା ତେବେ ଆରପାରିରୁ। ଏହି ତେବେ କାପୁରୁଷତାପୂର୍ଣ୍ଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ଭାରତୀୟ ବାୟୁସେନାକୁ ଏବେ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଅଛି। ପରବର୍ତ୍ତୀ ଖବର ଅଛି, ପୋଲିସ କର୍ମୀଙ୍କ ଛୁଟି ବାତିଲ, ସ୍କୁଲ ବନ୍ଦ। ହାଇ ଆଲର୍ଟରେ ପଞ୍ଜାବ ଏବଂ ରାଜସ୍ଥାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ଓ ପିଓକେ ପାକ ଅଧିକୃତ କାଶ୍ମୀରରେ ନଅ ଆତଙ୍କୀ ଠିକଣାରେ ଆକ୍ରମଣ କରି ଧ୍ୱଂସ କରିଛି ଭାରତ। ଏହାପରେ ବିଳିବିଳାଇ ହୋଇ ନିୟନ୍ତ୍ରଣ ରେଖା ନିକଟରେ ଗୁଳି ବର୍ଷା କରିଛି ପାକିସ୍ତାନ। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ସୀମା ସଂଲଗ୍ନ ତେବେ ପଞ୍ଜାବ ଏବଂ ରାଜସ୍ଥାନ ସରକାର କସରତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଶା କରୁଛି ଭାରତ ପାକିସ୍ତାନ ମଧ୍ୟରେ ଖୁବ୍ ଶୀଘ୍ର ସମାଧାନ ହେବ, ଏୟାର ଷ୍ଟ୍ରାଇକ୍ ପରେ କହିଲେ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଭିତରେ ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଉଭୟ ଦେଶକୁ ସଂଯମ ରହିବା ପାଇଁ ଅପିଲ କରିଛନ୍ତି ସେ। ସେ କହିଛନ୍ତି ଯେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଆଶା କରିଛନ୍ତି ଯେ ଦୁଇ ଦେଶ ଖୁବ୍ ଶୀଘ୍ର ଏକ ଶାନ୍ତିପୂର୍ଣ୍ଣ ସମାଧାନ ହେବା ଦରକାର। ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ଭାରତୀୟ ସେନା କ୍ଷେପଣାସ୍ତ୍ର ଆକ୍ରମଣ କରିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଏହି ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ତେବେ ଜୁନ୍ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ମୂକ ବଧିରଙ୍କୁ 4 ମାସ ହେଲା ମିଳୁନି ବର୍ଦ୍ଧିତ ଭତ୍ତା। ଗଞ୍ଜାମ ଜିଲ୍ଲାରେ ଥିବା ମୃତ ଏବଂ ସେହିପରି 4 ମାସ ହେଲା ବର୍ଦ୍ଧିତ ଭତ୍ତା ମିଳୁନି। ଏନେଇ ଗଞ୍ଜାମ ଜିଲ୍ଲା ମୂକ ବଧିର ତେବେ ଆସୋସିଏସନ୍ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏହା ସହିତ ଗତ 4 ମାସର ବର୍ଦ୍ଧିତ ଭତ୍ତା ପ୍ରଦାନ ସହିତ ଏହା କାର୍ଯ୍ୟକାରୀ କରିବା ପାଇଁ ଗଞ୍ଜାମ ଜିଲ୍ଲା ମୁଖ୍ୟ ତେବେ ର ସାଧାରଣ ସମ୍ପାଦକ ପ୍ରଭାକର ସାହୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଦ୍ୱାରା ଅନୁରୋଧ କରିଥିବା ସେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ତାଙ୍କ ଅଧୀନରେ ଥିବା 300 ଜଣ 100% ମୂକ ଏବଂ ବଧିର ଅଛନ୍ତି। ପ୍ରତି ମାସରେ ମଧୁବାବୁ ପେନ୍ସନ ଯୋଜନାରେ 1200 ଟଙ୍କା ଭତ୍ତା ମିଳୁଥିଲା। ପରେ ରାଜ୍ୟ ସରକାର ଏହାକୁ ବର୍ଦ୍ଧିତ କରି 3500 ଟଙ୍କା କରିଥିଲେ। ମାତ୍ର ଜାନୁଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ତେବେ 4 ମାସ ହେଲା ଏହି ବର୍ଦ୍ଧିତ ଭତ୍ତା ତାଙ୍କୁ ମଧ୍ୟ ମିଳୁନି। ସେହିପରି ହିଞ୍ଜିଳିକାଟୁ ପାଟନା ସାହିର ବିକାଶ କୁମାରୀ ସାହୁଙ୍କ ପୁଅ ସନ୍ତୋଷ ସାହୁ ସମ୍ପୂର୍ଣ୍ଣ ରୂପେ ମୂକ ବଧିର। ସେହିପରି ଜୁନିଆ ଏପର୍ଯ୍ୟନ୍ତ ବର୍ଦ୍ଧିତ ଭତ୍ତା ନ ଦେଇ ମାସିକ 1200 ଟଙ୍କା ଭତ୍ତା ଦେଉଛନ୍ତି। ବର୍ଦ୍ଧିତ ଭତ୍ତା ଦେବାକୁ ସେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ କରିଥିବା ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ବର୍ଦ୍ଧିତ ଭତ୍ତା ବଢ଼ିବା ଉଚିତ କି ନାହିଁ, କାରଣ ଏବେ ବର୍ଦ୍ଧିତ ଭତ୍ତା ମଧ୍ୟ ଅନେକ ହିତାଧିକାରୀଙ୍କୁ ମିଳୁନାହିଁ, ସେହିପରି ବଢ଼ିକି ଆସୁନାହିଁ। କେବଳ ପୂର୍ବ ଭତ୍ତା ମଧ୍ୟ ମିଳୁଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଆପଣଙ୍କ କ୍ଷେତ୍ରରେ ହେଉଥିଲେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ତେବେ ଓଡ଼ିଶାରେ ମଧ୍ୟ 60 ବର୍ଷରୁ ଭତ୍ତା ବଢ଼ିବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ମହିଳା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ତେବେ ମହିଳାଙ୍କ ଖାତାରେ ପୁଣି ମିଳିବା ପାଇଁ ଯାଉଛି। 5000 ଟଙ୍କା ମିଳିଥିଲା, ଏବେ ପୁଣି 10,000 ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବ। ଏହା ସହିତ ଯେଉଁ ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ 10,000 ଏବଂ 15,000 ଟଙ୍କା ଭିତରେ ମିଳିବ ବୋଲି ସୂଚନା ରହୁଛି। ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।